ଅରୁଣ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସବୁଠୁ ରାଜ୍ୟରେ ଅଧିକ ଯଦି ଆକ୍ରାନ୍ତ ଦେଖିବା ଭୁବନେଶ୍ୱରରେ ରହିଛନ୍ତି, ତେବେ ଭୁବନେଶ୍ୱର ସ୍ଥିତି କ'ଣ ଦେଖୁଛନ୍ତି? ଲୋକମାନେ ବର୍ତ୍ତମାନ ସୁଦ୍ଧା କେତେ ସଚେତନ ହେଲେଣି? ଯେଉଁଭଳି ଭାବେ ଲୋକମାନେ ମନ ଇଚ୍ଛା ବାହାରେ ବୁଲୁଥିଲେ, କିଛି ମାତ୍ରାରେ ସଚେତନ ମଧ୍ୟ ହୋଇଥିଲେ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ପୋଲିସ ପକ୍ଷରୁ ନା ବାଇକ୍ ପାଇଁ ଧରପଗଡ଼ କରାହେଉଛି ନା ଲୋକମାନେ ଯେଉଁମାନେ ଅମାନିଆ ବୁଲୁଛନ୍ତି ସେମାନଙ୍କୁ ଦେଖୁଛନ୍ତି। ତା ସହିତ ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରୁଛି ଆଉ ମଧ୍ୟ ଫାଇନ୍ କାଟୁଛି। ବର୍ତ୍ତମାନ ଆମେ ଅଛୁ ଶିଶୁଭବନ ଛକରେ, ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ତ ଭିଜୁଆଲ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଏଇଠି ଅଛନ୍ତି ଯେଉଁମାନେ ଯେଉଁ ଦୁଇ ଜଣ ଯୁବକ ଯେଉଁମାନେ ଗାଡ଼ିରେ ଆସୁଥିଲେ କିନ୍ତୁ ସେମାନେ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକେଇଛି। ତ ବର୍ତ୍ତମାନ ସେମାନଙ୍କୁ ଏଠି ଅଟକେଇଲା ପରେ ସେମାନେ ମାସ୍କ କାହିଁକି ପିନ୍ଧିନାହାନ୍ତି ସେ ନେଇ ମଧ୍ୟ ପୋଲିସ ପଚାରୁଛି। ତ ସବୁଠାରୁ ବଡ଼ କଥା ହେଲା କି ରାଜ୍ୟ ସରକାର ଗତ 9 ତାରିଖରୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ ଏମାନେ ମାସ୍କ ପିନ୍ଧି ନାହାନ୍ତି, ଯାହାଫଳରେ ପୋଲିସ ଆଜି ସେମାନଙ୍କୁ ଏଠି ଅଟକେଇ ରଖିଛି। ଶିଶୁଭବନ ଛକ ନୁହେଁ, କେବଳ ଭୁବନେଶ୍ୱର ସବୁ ସହର ଦେଖିବେ, ଭୁବନେଶ୍ୱର ସବୁଆଡ଼େ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବାକୁ ଦେବା ସହିତ ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି ଦେଖନ୍ତୁ, ବର୍ତ୍ତମାନ ଏମାନେ ମାସ୍କ ପିନ୍ଧିନଥିଲେ, ପୋଲିସ ଅଟକେଇଛନ୍ତି। ତ ସାର୍ କ'ଣ କହିବେ? ଗୋଟେ କଥା ହେଲା କି ରାଜ୍ୟ ସରକାର 9 ତାରିଖରୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କଲେ, କିନ୍ତୁ ଆପଣମାନେ ମାସ୍କ ପିନ୍ଧୁନାହାନ୍ତି।
ଆଚ୍ଛା, ଇ ଫାଇଲ୍ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ, ମୁଁ on the way to hospital ଯାଉଥିଲି, ଗାଡ଼ି ଭିତରେ ଅଛି। ଆଉ ଆପଣମାନେ ଏଇଟା ବି ଆଜି ଉଠାନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଏଇଟା ପ୍ରମୋଟ୍ କରୁଛି, ଆପଣମାନେ ଯାଇକି ଫ୍ୟାକ୍ଟ ଚେକ୍ କରନ୍ତୁ ଯେ ମୋଷ୍ଟ ଅଫ୍ the ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ, ଆଜିର ଡେଟ୍ରେ ବି surgical mask, gown and PPE available ନାହିଁ। ମୁଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ଯଦି
ନିହାତି ଭାବରେ ସାର୍ ଦେଖନ୍ତୁ, 9 ତାରିଖରୁ ଯେତେବେଳେ ଆପଣ କମ୍ପଲସରି କରାଯାଇଛି, ଆପଣ ତ ମାସ୍କ ପିନ୍ଧିବାକୁ ପଡ଼ିବ ନା। ପରବର୍ତ୍ତୀ ସମୟରେ ସାର୍ ସରକାର ଅନୁଧ୍ୟାନ କରିବେ, ଆପଣ ମାସ୍କ କାହିଁ ପିନ୍ଧିନଥିଲେ?
ସାର୍, ମୁଁ ଘରୁ ବାହାରିଲି, ଗାଡ଼ିରେ ବସିଲି, ହସ୍ପିଟାଲରେ ପହଞ୍ଚିବି। ଯଦି ଆପଣ ଅନ୍ the we ମୋତେ ଯେହେତୁ ଅଟକେଇଛନ୍ତି,
ଆପଣ ତ ଯେଉଁ ଡକ୍ଟର କହୁଛନ୍ତି, ତ ଆପଣ ତ ନିଜେ କହିବା କଥା ନା, ମାସ୍କ ପିନ୍ଧିବା କଥା ନା। ଅନ୍ୟମାନଙ୍କୁ ଆପଣ ସବୁବେଳେ ପରାମର୍ଶ, ଆପଣ ଯେହେତୁ ଦ୍ୱିତୀୟ ଭଗବାନ କୁହାଯାଉଛି ଆଜିକା ଦିନରେ।
ମାନେ ସମସ୍ତେ ଆକ୍ଚୁଆଲି ମାସ୍କ ପିନ୍ଧିବା ଦରକାର। ଆଉ ଯେହେତୁ ମୁଁ ଘରୁ ଆସିଲି ଆଉ ହସ୍ପିଟାଲ ଯାଉଛି, ସେଥିପାଇଁ ମୁଁ ଗାଡ଼ି ଭିତରେ ମାସ୍କ ପିନ୍ଧି ନାହିଁ। ମୁଁ ହସ୍ପିଟାଲ ଭିତରେ ପହଞ୍ଚିଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବି। ଆପଣ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବି ମାସ୍କ ପିନ୍ଧନ୍ତୁ। ମୁଁ ଗାଡ଼ି ଭିତରେ ବସିକି ଆସିଛି, ହସ୍ପିଟାଲ ଯାଉଛି ମ୍ୟାଡ଼ାମ, ସାର୍, ସେଥିପାଇଁ ପିନ୍ଧି ନାହିଁ। ମୋତେ ଲାଗୁନି ଯେ ଏଇଟା କିଛି ଗୋଟେ ମେଜର ମିଷ୍ଟେକ୍ ବୋଲି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ ଧରାଯାଇଛି। ଏଠି ମାସ୍କ ମଧ୍ୟ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଫାଇନ୍ କଟାଯାଉଛି, 200 ଟଙ୍କା ଫାଇନ୍ କଟାଯାଉଛି, ତାପରେ ମାସ୍କ ପିନ୍ଧିବା ପାଇଁ ଦିଆଯାଉଛି। ତ ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ପୂର୍ବରୁ ଦେଖିବେ ଯେଉଁଭଳି ଭାବରେ ଅମାନିଆ ବାଟରେ ବୁଲୁଥିଲେ, ସେମାନେ ରାସ୍ତାରେ ଖୁଲମ ଖୋଲା ବୁଲୁଥିଲେ, ବିନା କାରଣ ବୁଲୁଥିଲେ, ସେମାନଙ୍କୁ ପୋଲିସ ପ୍ରଶାସନ ଫାଇନ୍ କାଟିବା ସହିତ ସେମାନଙ୍କୁ ଉଚିତ ସବକ ମଧ୍ୟ ଶିଖାଉଥିଲେ। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଆଜିଠାରୁ ଏଇଟାକୁ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି। ଯେହେତୁ 9 ତାରିଖରୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯେଉଁ ପାଖରେ ମାସ୍କ ନାହିଁ ସେମାନେ ରୁମାଲ ପିନ୍ଧିପାରିବେ, ଗାମୁଛା ଭିଡ଼ି ପାରିବେ, କିନ୍ତୁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ସାର୍ କ'ଣ କହିବେ, ଆଜି ଠାରୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପ୍ରତି ଯେଉଁ ଫାଇନ୍ କଟାଯାଉଛି, ଚାଲାଣ କଟାଯାଉଛି, ଆଉ ନିୟମକୁ ମଧ୍ୟ କଡ଼ାକଡ଼ି ଆହୁରି କରାଯାଇଛି?
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ଆମେ ଫାଇନ୍ କାଟୁଛୁ, 200 ଟଙ୍କାର ଫାଇନ୍ କଟା ହେଉଛି।
ସାର୍, ଆଜି କେତେ ଆପଣଙ୍କର ଜୋନ୍ ଏରିଆରେ କେତୋଟି ଅଞ୍ଚଳରେ ବର୍ତ୍ତମାନ ଏଭଳି ଚେକିଂ ଚାଲିଛି?
ଆମର ଭୁବନେଶ୍ୱରର ସମସ୍ତ ଛକରେ ଫାଇନ୍ କଟା ହେଉଛି, ଚେକ୍ କରାଯାଉଛି ଏବଂ ମାସ୍କ ପାଇଁ ବୋଲି ଫାଇନ୍ ବି କଟା।
ସାର୍, ଯେତେବେଳେ ମାସ୍କରେ ଯେଉଁ ଆପଣ ଫାଇନ୍ କାଟୁଛନ୍ତି, ଲୋକମାନଙ୍କୁ କ'ଣ କହୁଛନ୍ତି, ସେତେବେଳେ କ'ଣ ଅବଗତ କରାଉଛନ୍ତି ଆଉ କିଭଳି ଭାବେ ତାକୁ ସଚେତନ ରହିବା ପାଇଁ କହୁଛନ୍ତି?
ଆମେ ପ୍ରଥମେ ମାସ୍କ ଦେଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ। ମାସ୍କ ପିନ୍ଧି ସାରିଲା ପରେ ଆମେ ତାଙ୍କୁ ବୁଝାଉଛୁ ଯେ ଆମର ଡିଜିଜ୍ର ସଂକ୍ରମଣ ବିଷୟରେ ବୁଝେଇକି ଆମେ ତାପରେ ଫାଇନ୍ କାଟୁଛୁ।
ତ କ'ଣ ତଥାପି ସାର୍ ଲୋକମାନେ ସଚେତନ ହେଉନାହାନ୍ତି ସାର୍, ଏତେ ରାଜ୍ୟ ସରକାର ସବୁ ପୋଲିସ ପ୍ରଶାସନ ବାରମ୍ବାର ଅପିଲ କଲା ପରେ ବି?
ନାଇଁ, ଫାଇନ୍ ହିଁ ଆମର ଆୱାରନେସ୍ ମାଧ୍ୟମରେ ଫାଇନ୍ ହିଁ ଗୋଟେ ଆୱାରନେସ୍ ବି କରାହେଉଛି, ତେଣୁ ନିଶ୍ଚିତ ଭାବରେ ଲୋକ ସଚେତନ ହେବେ।